ଆତ୍ମଘୋଷିତ ବାବା କାଶୀନାଥଙ୍କ କାରନାମା ଘଟଣାରେ ଜୋନ ୩ ଏସିପିଙ୍କ କାର୍ଯ୍ୟାଳୟରେ ହାଜର ହେଲେ ବୈକୁଣ୍ଠ ଆଶ୍ରମ ସଭାପତି ପାଣ୍ଡବ ପରିଡ଼ା। ତାଙ୍କ କହିବା ଅନୁସାରେ ତାଙ୍କ ଆଶ୍ରମରେ କେହି ପାଦ ତଳେ ତୁଳସୀ ଦେଇନାହାନ୍ତି କି ଆଶ୍ରମରେ କିଛି ଖରାପ କାମ ହୁଏ ନାହିଁ। ଭିଡ଼ିଓଟି ବହୁ ବର୍ଷ ତଳର। ଯଦି କାହା ଧାର୍ମିକ ଭାବନାକୁ ଆଘାତ ଲାଗିଛି ତେବେ ଆମେ କ୍ଷମା ମାଗୁଛୁ। ଆଶ୍ରମରେ କୌଣସି ଫରେନ୍ ଫଣ୍ଡିଂ ହୋଇନାହିଁ, କେବଳ ଯୋଗକ୍ରିୟା ସହ ନାମ ସଂକୀର୍ତ୍ତନ କରାଯାଉଛି। ସମସ୍ତେ ଆଶ୍ରମରେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ଆଶ୍ରମ ନିୟମ ମାନିବେ ସେହିମାନେ ଆଶ୍ରମ ଭିତରକୁ ପ୍ରବେଶ କରିବେ। ଜାଗାକୁ ଲିଜ୍ରେ ନିଆଯାଇଛି। ଆଶ୍ରମର ସମସ୍ତ କାଗଜପତ୍ର ଠିକ୍ ଅଛି, ଯାହାର ଏସିପି ଯାଞ୍ଚ କରିବେ ବୋଲି ସେ କହିଛନ୍ତି।
ତୁଳସୀ ଆପଣଙ୍କର ଯଦି ଆପଣମାନଙ୍କୁ କଷ୍ଟ ଲାଗିଥାଏ, ତୁଳସୀ ଯେଉଁ ଆମେ ତ ଦେଇନୁ, 10 ବର୍ଷ ତଳେ ଯିଏ ଦେଇ ବି ଦେଇଛନ୍ତି, ଆଶ୍ରମରେ ଆମର ଦିଆ ହୁଏନି, ଖଣ୍ଡଗିରି ଆଶ୍ରମରେ ଆମେ ଦେଇନାହୁଁ। ପୁରୁଣା ଯେଉଁ ସେ ତାଙ୍କ ଘରେ ଥିଲେ, କେଉଁଠି ଯାଜପୁରରେ ରହୁଥିଲେ, ସେତେବେଳେ କିଏ ଦେଇଛନ୍ତି ଆମେ ସେଇଟା ଜାଣିନୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।